ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଅପେକ୍ଷା ସନ୍ଧ୍ୟା ବେଳକୁ ଏବଂ ଯେତେବେଳେ ଦୁବାଇରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଆଉ ପାକିସ୍ତାନ, ଏହା ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ କ୍ରିକେଟ ଫ୍ୟାନଙ୍କ ଭିତରେ ଯେତିକି ଉତ୍ସାହ, ଦୁଇ ଦେଶ ମଧ୍ୟ ସେଇଭଳି ଚାହିଁ ରହିଛନ୍ତି ଇଏ ମୁକାବିଲାକୁ। ଦେଖିବା ଏ ଖବର। କ୍ରିକେଟ ଗ୍ରାଉଣ୍ଡରେ ଆଜି ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଆଉ ପାକିସ୍ତାନ। ଟି20 ବିଶ୍ୱକପ୍ ପାଇଁ ଯେଉଁ ମ୍ୟାଚ୍ ଖେଳାଯିବ ଆଜି, ସେ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ଭାରତ ଆଉ ପାକିସ୍ତାନ। ଆଜି ଦୁବାଇରେ ଦେଖିବାକୁ ମିଳିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଭାରତ ଓ ପାକିସ୍ତାନ ମଧ୍ୟରେ ହେବ ମୁକାବିଲା। ଟି20 ବିଶ୍ୱକପ୍ରେ ସାମ୍ନାସାମ୍ନି ହେବେ ଏହି ଦୁଇଟି ଟିମ୍। ବହୁ ପ୍ରତୀକ୍ଷିତ ହାଇ ଭୋଲ୍ଟେଜ୍ ଟକ୍କର ଉପରେ ରହିଛି ବିଶ୍ୱବାସୀଙ୍କ ନଜର। ପାକ୍ ଟିମ୍କୁ ଟକ୍କର ଦେବା ପାଇଁ ସମ୍ପୂର୍ଣ୍ଣ ତୟାର ରହିଛି ବିରାଟ ବାହିନୀ। ଅଭ୍ୟାସ ମ୍ୟାଚ୍ରେ କୌଣସି ମ୍ୟାଚ୍ ନ ହାରି ଭାରତ ପାକିସ୍ତାନ ପାଇଁ ଚିନ୍ତାର କାରଣ ହୋଇଛି, କାହିଁକିନା ଅଭିଜ୍ଞ ଏବଂ ଯୁବ ଟିମ୍କୁ ନେଇ ମଇଦାନକୁ ଓହ୍ଲାଇବ ଭାରତୀୟ ଟିମ୍। ଟି20 ବିଶ୍ୱକପ୍ରେ ପାକିସ୍ତାନ ବିରୋଧରେ କେବେ ବି ହାରିନି ଭାରତ। ଅପରାଜୟ ଭାରତ ଆଉ ଏକ ବିଜୟ ପାଇଁ ଚାହିଁ ରହିଛି। ଇତିହାସ କହୁଛି, ଭାରତ ସପକ୍ଷରେ ରହିଛି ସମସ୍ତ ଟି20 ବିଶ୍ୱକପ୍। ହେଡ୍ ଟୁ ହେଡ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଛି ପାଞ୍ଚଟି ମ୍ୟାଚ୍ ଏବଂ ଇଏ ସମସ୍ତ ମ୍ୟାଚ୍ରେ ବିଜୟର ମୁକୁଟ ପିନ୍ଧିଛି ଭାରତ। ଆଜି ବିରାଟ କୋହଲିଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଭାରତ। କୋହଲିଙ୍କ ସହ ଯେଉଁ କ୍ରିକେଟରମାନେ ଅଛନ୍ତି, ରୋହିତ ଶର୍ମା, ଲୋକେଶ ରାହୁଲ, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ବରୁଣ ଚକ୍ରବର୍ତ୍ତୀ, ଭୁବନେଶ୍ୱର କୁମାର, ମହମ୍ମଦ ଶାମି ଏବଂ ଜସପ୍ରୀତ ବୁମରା, ଏମାନଙ୍କୁ ନେଇ ଆଜି ବିରାଟ ବାହିନୀ ପଡ଼ିଆକୁ ଓହ୍ଲାଇବ ଏବଂ ମୁହାଁମୁହିଁ ହେବ ପାକିସ୍ତାନ ସହିତ। ପାକିସ୍ତାନର ଯିଏ ମୁଖ୍ୟ ଅଛନ୍ତି, ଯିଏ କ୍ୟାପ୍ଟେନ୍ ଅଛନ୍ତି ବାବର ଆଜମ, ଦଳର ନେତୃତ୍ୱ ନେଉଥିବା ବେଳେ ଫଖର ଜମାନ ଏବଂ ହାଇଦର ଅଲି, ମହମ୍ମଦ ରିଜୱାନ, ଆସିଫ ଅଲି, ଇସାମ ୱାସିମ ଏବଂ ମହମ୍ମଦ ହାଫିଜ, ସାଦବ ଖାନ, ଶୋଏବ ମଲିକ, ହାରିସ ରଉଫ, ହାସନ ଅଲିଙ୍କୁ ଦଳରେ ସାମିଲ କରାଯାଇଛି। ଦୁଇଟି ଦଳ ଆଜି ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଯେତେବେଳେ ବି ଭାରତ ପାକିସ୍ତାନର ମ୍ୟାଚ୍ ହୁଏ, କ୍ରିକେଟ ପ୍ରେମୀଙ୍କ ଭିତରେ ଯେତିକି ଉତ୍ସାହ ଥାଏ, ସାରା ବିଶ୍ୱର ମଧ୍ୟ ନଜର ରହିଥାଏ ଏ ମ୍ୟାଚ୍ ଉପରେ ଏବଂ ସବୁବେଳେ ଭାରତର ପଲ୍ଲା ଭାରି ରହିଛି। ଯେତିକି ମ୍ୟାଚ୍ ହୋଇଛି, ପାଞ୍ଚଟି ମ୍ୟାଚ୍ ହେଇଛି ପାକିସ୍ତାନ ସହିତ ଏବଂ ଭାରତ ସବୁବେଳେ ଜିତି ଆସିଛି, ବିଜୟ ମୁକୁଟ ପିନ୍ଧିଛି। ଏବଂ ଆଜି ମଧ୍ୟ କ୍ରିକେଟ ଫ୍ୟାନ୍ ମାନେ ଯେଉଁମାନେ ଅଛନ୍ତି, ସାରା ଦେଶ ଅନେଇ ରହିଛି ସେଇ ମୁହୂର୍ତ୍ତକୁ ଯେତେବେଳେ ବିଜୟ ଉତ୍ସବ ପାଳନ କରିବ ଭାରତ। ଟି20 ବିଶ୍ୱକପ୍ରେ ଯେତେବେଳେ ଦୁଇ ଜଣ ମୁହାଁମୁହିଁ ହେବେ, ସେତେବେଳେ ନିଶ୍ଚିତ ରୂପେ ଭାରତର ବିଜୟ ସୁନିଶ୍ଚିତ ବୋଲି ଫ୍ୟାନ୍ ମାନେ ଆଶା ରଖିଛନ୍ତି। ଦୁବାଇରେ ଖେଳାଯିବ ଏ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଉଭୟ ଦଳ ପ୍ରସ୍ତୁତ। ଯେଉଁ ଅଭ୍ୟାସ ମ୍ୟାଚ୍ ରହିଥିଲା, ସେ ମ୍ୟାଚ୍ରେ ମଧ୍ୟ ଭାରତ ବିଜୟ ହାସଲ କରିଛି, ଯାହା ଚିନ୍ତା ବଢ଼ାଇଛି ପାକିସ୍ତାନର। ସବୁବେଳ ପାଇଁ ମ୍ୟାଚ୍ରେ ଜିତି ଆସିଛି, କାହିଁକିନା ଅପରାଜୟ ରହିଛି ଭାରତ ଏବଂ ଏଥର ମଧ୍ୟ ପାକିସ୍ତାନ ସହିତ ଯେଉଁ ମ୍ୟାଚ୍ ହେବା ପାଇଁ ଯାଉଛି, ସେଥିରେ ମଧ୍ୟ ବିଜୟ ମୁକୁଟ ପିନ୍ଧିବ ବୋଲି ଆଶା ରଖିଛନ୍ତି କ୍ରିକେଟ ଫ୍ୟାନ୍। ଚାରିଆଡ଼ୁ ପ୍ରତିକ୍ରିୟା ଆସୁଛି ଏବଂ ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି କି ପ୍ରକୃତରେ ଭାରତ ସପକ୍ଷରେ ଏଥର ମ୍ୟାଚ୍ ଯିବ, ଭାରତର ପଲ୍ଲା ଭାରି ରହିଛି, ବିରାଟ ବାହିନୀ ଏଥର ନିଶ୍ଚିତ ରୂପେ ବିଜୟ ମୁକୁଟ ପିନ୍ଧିବେ, କାହିଁକିନା ପାକିସ୍ତାନ ଯେଉଁଭଳି ଭାବେ ସ୍ଥିତିରେ ରହିଛି ଏବଂ ପାକିସ୍ତାନର ଖେଳାଳିମାନଙ୍କର ବର୍ତ୍ତମାନର ଫର୍ମ ଉପରେ ଭାରି ପଡ଼ିପାରେ ଟିମ୍ ଇଣ୍ଡିଆ। ଦେଖିବା କିଛି ପ୍ରତିକ୍ରିୟା।
ये हमेशा की तरह हाई वोल्टेज मैच है। अभी तक के इतिहास गवाह है कि टी20 वर्ल्ड कप में टीम इंडिया की एक भी पाकिस्तान के अगेंस्ट हार नहीं हुई और हम पूरी जोश के साथ इंडिया से आए हैं और टीम इंडिया को इस बार अच्छे परफॉर्मेंस है और हम चाहते हैं कि इस बार 2007 की जीत टीम इंडिया करे रिपीट। ये शंख नहीं, ये है जंगे ऐलान, टीम इंडिया सबसे महान।
बहुत ही अच्छा लग रहा है। इंडिया पाकिस्तान का मैच हो रहा है, बड़ा मज़ा आ रहा है। कोई भी जीते, मुझे वो नहीं है, क्रिकेट है और इंडिया पाकिस्तान का मैच आ रहा है, मैं बहुत मज़ा कर रहा हूँ। यही मैच अगर इंडिया या पाकिस्तान में होता, ऑल हैप्पी होते। उम्मीद है कि पाकिस्तान जीत जाए। बड़े सालों के बाद पाकिस्तान की आवाम तो भी हैप्पी होने तो यार।
और फाइनली चाचा,
फाइनल इंडिया पाकिस्तान का दोबारा होगा। आईसीसी वाले भी कमाएंगे और हम लोग भी इंजॉय करेंगे।
तो इंडिया टीम डेफिनेटली ये मैच पहला ही मैच हाई वोल्टेज मैच है इंडिया पाकिस्तान का और स्पेशली धोनी सर भी हैं और पूरा टीम एकजुट है और अच्छा खेलेगी टीम। तो मैं यही कहूँगा, इंडिया पाकिस्तान का मैच बहुत बेस्ट होने वाला है और हमारी टीम अभी से मैं बोलता हूँ आगाज़ कर दी है, फाइनल हमारी टीम ही खेलेगी।
लगभग सारे प्लेयर हमारे अभी फॉर्म में है, तो मेरे को लगता है कि स्टार्टिंग के चार ही पांच प्लेयर हमारे मैच जिता देंगे, ज़्यादा डीप जाने की जरूरत नहीं पड़ेगी। हाँ, आज की वेटिंग है, हम तो पिछले 2 दिन से वेट कर रहे हैं कि कब संडे आएगा, कब मैच देखेंगे।
बहुत ज़्यादा एक्साइटमेंट है मैच के लिए तो।
बहुत एक्साइटमेंट है। हमेशा इंडिया पाकिस्तान के मैच के लिए ही सब वेट करते हैं। आज तक पाकिस्तान जीत नहीं पाई है, काफ़ी मैच हुए हैं। अगर परसेंटेज देखो तो 1% पाकिस्तान कोई मैच जीती होगी तो जीती होगी, बाकी सारे मैच इंडिया ही जीती है। फाइट होता ही होता है, फाइट हर मैच में होता है, लेकिन इंडिया पाकिस्तान के मैच में फाइट बहुत अच्छा होता है, देखने को भी मज़ा आता है। शाम को सिर्फ कोल्ड ड्रिंक और सब लेके टीवी के आगे बैठना है, पॉपकॉर्न वॉपकॉर्न सब लेके पूरा थिएटर बना के मैच देखेंगे।
ये तो बहुत पहले से हम सोच रहे थे कभी ऐसा मोमेंटम वापस आए। बस वही लास्ट जो वर्ल्ड वॉर T20 हुआ था, बस उसी को देखते देखते इस बार इंडिया जीत ही जाए, जीत जाए क्या जीतेगी, बस वो थोड़ा फाइटिंग देखने का मौका, क्योंकि पाकिस्तान के बैट्समैन अच्छे हैं, पर इंडिया तो वही पूरा फॉर्म में ना, ट्यूशन क्लास बंद कर दिया पूरा, कहीं नहीं जाएंगे, बस नॉर्मली 7:30 to 9:30 TV के सामने बैठ के आराम से।
रामगंगा विहार के प्रतिष्ठित शिव शक्ति मंदिर में भारत और पाकिस्तान के मध्य होने वाले क्रिकेट मैच में भारतवर्ष की जीत के लिए आज इस यज्ञ का हवन का आयोजन किया गया है। परमपिता परमेश्वर से ये प्रार्थना है कि भारत बहुत बढ़िया तरीके से इस मैच को जीते और विश्व में फिर ख्याति प्राप्त करे।
आज हम सब ने हवन किया है। जैसे कि आज हम सब जानते हैं कि इंडिया पाकिस्तान का मैच है। यहाँ आप सब देख सकते हैं इतने सारे आए हैं। हम सब टीम भारत को चाहते हैं कि वो जीते। ये सब दिल से देखना चाहते हैं कि भारत जीते इस साल वर्ल्ड कप, और हम सब इसलिए यहाँ हवन का प्रायोजन किया गया है, जैसा कि आप पंडित जी को देख सकते हैं।
आज यहाँ पे हमने हवन किया है
और क्या प्रे किया?
हमने प्रे किया कि ये इंडिया पाकिस्तान का आज मैच है, उसमें इंडिया जीते।
बड़ी स्क्रीन लगाई है, बच्चे पूरे दिन एकेडमी पर रहेंगे, यहीं पर मैच देखेंगे और पूरे दिन जश्न का माहौल रहेगा। बच्चों ने दुआ की है ईश्वर से कि भारत को जीत दिला दे, और जैसा कि अभी तक होता आया है कि पाकिस्तान की टीम विश्व कप में भारत को हरा नहीं पाई है, तो एक बार फिर से उम्मीद है कि भारत की टीम पाकिस्तान को पराजय का मुंह दिखाएगी।
आज हमने बहुत विनती की है कि इंडिया और पाकिस्तान के मैच में इंडिया जीत जाए।
मैंने भगवान से प्रार्थना करी है कि इंडिया पाकिस्तान के सामने जीते, जैसे हर बार जीतते हुए आया है वर्ल्ड कप में।
ପୂଜା ପାଠ ଆଉ ପ୍ରାର୍ଥନା ଭିତରେ ଅପେକ୍ଷା ସନ୍ଧ୍ୟା 7:30 ବେଳକୁ, ଯେତେବେଳେ ଦୁବାଇରେ ଆରମ୍ଭ ହେବ ମ୍ୟାଚ୍। କିଏ ଥିଏଟର ପରି ଏ ମ୍ୟାଚ୍କୁ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, କିଏ ସାଙ୍ଗସାଥୀଙ୍କ ସହିତ, ଏବଂ ଫ୍ୟାନ୍ ମାନେ ପୂଜା ପାଠ ମାଧ୍ୟମରେ ଚିୟର ଅପ୍ କରିଛନ୍ତି ଟିମ୍ ଇଣ୍ଡିଆକୁ। ଏବଂ ୟା ଭିତରେ କେମିତି ରହିବ ମ୍ୟାଚ୍, ଯେହେତୁ ପଲ୍ଲା ଭାରି ରହିଛି ସବୁବେଳ ପାଇଁ ଟିମ୍ ଇଣ୍ଡିଆର ଏବଂ ସବୁ ମ୍ୟାଚ୍ ମଧ୍ୟ ଟିମ୍ ଇଣ୍ଡିଆ ଜିତି ଚାଲିଛି, ଏବଂ ଆଶା କରାଯାଉଛି ଆଜିର ଏଇ ଯେଉଁ ପାକିସ୍ତାନ ସହିତ ମ୍ୟାଚ୍ ରହିଛି ତାକୁ ମଧ୍ୟ ଟିମ୍ ଇଣ୍ଡିଆ ଖୁବ୍ ସହଜରେ ଜିତିବ। ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ଦେବୀପ୍ରସନ୍ନ ଯୋଡ଼ି ହେଉଛନ୍ତି, କଟକରୁ ଅଜୟ ଆମ ସହିତ ଯୋଡ଼ି ହେଉଛନ୍ତି, ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ଅଛନ୍ତି, ରାଉରକେଲାରୁ ଅବନୀରଞ୍ଜନ ଯୋଡ଼ି ହେଉଛନ୍ତି। ବିଭିନ୍ନ ସ୍ଥାନରେ ପରିବେଶ କେମିତି ରହିଛି, ଫ୍ୟାନ୍ମାନଙ୍କ ଭିତରେ ଉତ୍ସାହ କେମିତି, କେମିତି ବ୍ୟବସ୍ଥା କରାଯାଇଛି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ, କ'ଣ ପ୍ରତିକ୍ରିୟା ମିଳୁଛି ସେ ସମ୍ପର୍କରେ ଆଲୋଚନା କରିବା। ସମସ୍ତଙ୍କ ପାଖକୁ ଯିବି, ପ୍ରଥମେ ନ୍ୟୁଜ୍ ରୁମ୍ରୁ ଆରମ୍ଭ କରିବା ପାଇଁ ଚାହିଁବି ଦେବୀପ୍ରସନ୍ନଙ୍କ ପାଖକୁ। ଦେବୀପ୍ରସନ୍ନ, ସବୁଠାରୁ ବଡ଼ କଥା ହେଉଛି ସମସ୍ତେ ଅପେକ୍ଷା କରିଛନ୍ତି ସନ୍ଧ୍ୟା 7:30 ବେଳକୁ, ଯେତେବେଳେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆରମ୍ଭ ହେବ ଏବଂ ଯେତେବେଳେ ସବୁ ଅଭ୍ୟାସ ମ୍ୟାଚ୍ ଥିଲା ସେଥିରେ ଖୁବ୍ ଭଲ ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ, ତା ସହିତ ରେକର୍ଡ ହିଁ ରହିଛି ଟିମ୍ ଇଣ୍ଡିଆର ବିଜୟରେ।
ନିଶ୍ଚିତ ଭାବେ କୋଉଠି ନା କୋଉଠି ଆଜି ମ୍ୟାଚ୍କୁ ଆମେ ସମସ୍ତେ ଅପେକ୍ଷା କରିଥିଲେ। ଖାଲି ଆମେ ନୁହେଁ, ପାକିସ୍ତାନର ଯେଉଁମାନେ ନାଗରିକ ରହିଛନ୍ତି, ଭାରତର ନାଗରିକ 160 କୋଟି ନାଗରିକ ଭାରତ ଓ ପାକିସ୍ତାନ ମିଶାଇଲେ, ଖାଲି ଭାରତ ପାକିସ୍ତାନ କାହିଁକି, ସାରା ବିଶ୍ୱ ଅପେକ୍ଷା କରୁଛି। ଦୀର୍ଘ 5 ବର୍ଷ ପରେ ଟି20 ବିଶ୍ୱକପ୍ ପୁଣି ଥରେ ଖେଳିବାକୁ ଯାଉଛି। ତା ସହିତ ଭାରତ ବା ବିସିସିଆଇ ହୋଷ୍ଟ କରୁଛି, ଯଦିଓ ଭାରତ ବାହାରେ ୟୁଏଇରେ ଖେଳାଯାଉଛି, କିନ୍ତୁ ଏହି ମ୍ୟାଚ୍ ପାଇଁ ଯଦିଓ ଭାରତ ଓ ପାକିସ୍ତାନ ମ୍ୟାଚ୍କୁ ନେଇକି ସାରା ବିଶ୍ୱ ଅପେକ୍ଷା କରିଥାଏ। ଏହି ମ୍ୟାଚ୍ରେ ଯେଉଁଭଳି ଭାବେ କ୍ରେଜ୍, ଯେଉଁଭଳି ଭାବେ ହାଇ ପ୍ରୋଫାଇଲ୍ ମ୍ୟାଚ୍, ଏହି ମ୍ୟାଚ୍କୁ ନେଇକି ଦୁଇ ଦେଶ ମଧ୍ୟରେ ଖାଲି ଖେଳାଳି କାହାନ୍ତି, ଦର୍ଶକମାନେ ମଧ୍ୟ ଗୋଟେ ସାଇକୋଲୋଜିକାଲ ୱାର୍ ଦେଖିବାକୁ ମିଳେ। ଯଦି ଆମେ କହିବା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ମଧ୍ୟ ୱାର୍ ଦେଖିବାକୁ ମିଳିଛି। ଦର୍ଶକମାନେ ମଧ୍ୟ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି। ସନ୍ଧ୍ୟା 7:30 ମିନିଟ୍ରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ ଯେଉଁ ମ୍ୟାଚ୍, ଆପଣ ଜାଣିଥିବେ ଭାରତ ପାକିସ୍ତାନ ମ୍ୟାଚ୍ ହେଲେ ଖାଲି ଦର୍ଶକ କାହିଁକି, ସମସ୍ତେ ଉତ୍ସାହିତ ହୋଇକି ରହିଥାନ୍ତି। ଯେଉଁମାନେ ପଡ଼ିଆରେ ଖେଳନ୍ତି ସେମାନେ, ଯେଉଁମାନେ କମେଣ୍ଟେଟର କରନ୍ତି ସେମାନେ ମଧ୍ୟ, ଯେଉଁମାନେ ଖେଳୁନାହାନ୍ତି ସେମାନେ ମଧ୍ୟ ଉତ୍ସାହିତ ହେଇକି ରହିଛନ୍ତି। କିନ୍ତୁ ବଡ଼ କଥା ହେଲା ଯେ ଭାରତ ପାକିସ୍ତାନ ମଧ୍ୟରେ ଏ ପର୍ଯ୍ୟନ୍ତ ସୁଦ୍ଧା ଯେଉଁ ରେକର୍ଡ ରହିଛି, ନିଶ୍ଚିତ ଭାବେ ଭାରତର ପଲ୍ଲା ଭାରି ରହିଛି, ଭାରତ ଆଗରେ ରହିଛି। ଯଦି ଟି20 ବିଶ୍ୱକପ୍ କଥା କହିବା, ଏ ପର୍ଯ୍ୟନ୍ତ ସୁଦ୍ଧା 5ଟି ମ୍ୟାଚ୍ରେ ଖେଳାଯାଇଛି ଆଉ 5ଟି ମ୍ୟାଚ୍ରେ ବିଜୟ ହାସଲ କରିଛି ଭାରତ। ପ୍ରଥମ ସଂସ୍କରଣ ଆଇପିଏଲ୍ ଟି20, ଯଦି ଆମେ କହିବା ଟି20 ବିଶ୍ୱକପ୍ର ଚାମ୍ପିୟନ ମଧ୍ୟ ଭାରତ ହେଇଛି। ତ ଏଭଳି ସ୍ଥିତିରେ ୟୁଏଇରେ ଯେଉଁ ମ୍ୟାଚ୍ ଗୁଡ଼ିକ ଖେଳାଯାଉଛି, ନିଶ୍ଚିତ ଭାବେ ଭାରତୀୟ ଖେଳାଳିଙ୍କ ପାଇଁ ଆଉ ଗୋଟେ ଆଡ଼ଭାଣ୍ଟେଜ୍ ଏଥିପାଇଁ ଯେ ନିକଟରେ ଆଇପିଏଲ୍ ଖେଳ ଶେଷ ହୋଇଛି ଆଉ ଆଇପିଏଲ୍ ଯେଉଁ ଫ୍ରାଞ୍ଚାଇଜ୍ ଗୁଡ଼ିକ ରହିଛି, ସମସ୍ତ ଯେଉଁ ଭାରତୀୟ ଟିମ୍ ଯାଇଛି 15 ଜଣିଆ ଟିମ୍, ସମସ୍ତେ ସେଇ ଫ୍ରାଞ୍ଚାଇଜ୍ରେ ଥିଲେ। ତ ପାଖାପାଖି ଆମେ କହିପାରିବା ଯେ
ସବୁ ଖେଳାଳି ବର୍ତ୍ତମାନ ଫର୍ମରେ ରହିଛନ୍ତି, କାହିଁକିନା ନିଶ୍ଚିତ ରୂପେ ପାକିସ୍ତାନ ଉପରେ ଭାରି ପଡ଼ିବାର ସମୟ ଆସୁଛି, କାହିଁକିନା 7:30ରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆରମ୍ଭ ହେବ। ରାଉରକେଲା ଯିବା ପାଇଁ ଚାହିଁବି ଅମରରଞ୍ଜନଙ୍କ ପାଖକୁ। ଅମରରଞ୍ଜନ, ଯେତେବେଳେ ପାକିସ୍ତାନ ଇଣ୍ଡିଆର ମ୍ୟାଚ୍ ହୁଏ, ସାରା ବିଶ୍ୱ ଅପେକ୍ଷା କରିଥାଏ ଏବଂ ଦୁଇ ଦେଶ ଏ ଖେଳକୁ ସବୁବେଳେ ପାଇଁ ଅପେକ୍ଷା କରିଥାନ୍ତି। କ୍ରିକେଟ ଫ୍ୟାନଙ୍କ ଭିତରେ ଗୋଟେ ସେଇ ଉତ୍ସାହ ରହିଥାଏ। କେମିତି ରହିଛି ରାଉରକେଲାରେ ପରିବେଶ ଏବଂ କ୍ରିକେଟ ଫ୍ୟାନ୍ ମାନେ ଯେଉଁମାନେ ଅଛନ୍ତି ସେମାନେ କ'ଣ କହୁଛନ୍ତି ଆଜିର ଏ ମ୍ୟାଚ୍କୁ ନେଇ?
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଦେଖନ୍ତୁ, ରାଉରକେଲା ସହରରେ ଉତ୍ସାହର ମାହୋଲ ସୃଷ୍ଟି ହେଇଛି, କାରଣ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଜି ମ୍ୟାଚ୍ ଅନୁଷ୍ଠିତ ହେବ ଟି20 ବିଶ୍ୱକପ୍। ଏବଂ ରେକର୍ଡ ମଧ୍ୟ ପୂର୍ବରୁ ଯାହା ରହିଛି, ଭାରତ ସମସ୍ତ ମ୍ୟାଚ୍ରେ ବିଜୟୀ ହେଇଛି। ତେଣୁ ନିଶ୍ଚିତ ଭାବରେ ଆଜିର ଯେଉଁ ମ୍ୟାଚ୍କୁ ନେଇକି ସମସ୍ତେ ଉତ୍ସାହିତ, କ୍ରିକେଟ ଖେଳାଳି ତ ବେଶୀ ଉତ୍ସାହିତ ଅଛନ୍ତି ଏବଂ ସେମାନେ ମଧ୍ୟ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଉଛନ୍ତି। ଏଠି କ୍ରିକେଟ କୋଚ୍ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ଆପଣ ଦେଖନ୍ତୁ, ଆଜିର ମ୍ୟାଚ୍ କ'ଣ ହେବ, ଆପଣ ରଣନୀତି କ'ଣ ହେବ, କେଉଁ ଖେଳାଳିଙ୍କର ଭୂମିକା କ'ଣ ରହିବ?
ମୋର ଯେତିକି ହିସାବ କିତାବ ରହିଛି ଯେ ଯଦି Rohit Sharma opening partnership power play ଟାଇମ୍ରେ ଯଦି ଭଲ କରିପାରିବେ, ତାହେଲେ ଆମର ମଜବୁତ ଆସିବ, ଷ୍ଟାର୍ଟିଂଟା ବହୁତ ମଜବୁତ ଆସିବ। ତା ସହିତ ବୁମରାଙ୍କ ଉପରେ ମୋର ଟିକେ ନଜର ରହିଛି। ବୁମରା ଗୋଟେ ବହୁତ ବଢ଼ିଆ ସ୍ପେଶାଲିଷ୍ଟ ବୋଲର, ତାଙ୍କ ବୋଲିଂ ଉପରେ ମୋତେ ବହୁତ ବିଶ୍ୱାସ ରହିଛି। ଏ ଦୁଇଟାକୁ ମୁଁ ବେଶୀ ଷ୍ଟ୍ରଙ୍ଗ ପଏଣ୍ଟ ବୋଲି ଧରୁଛି। ବାକି ବିରାଟ କୋହଲିର ଲାଷ୍ଟ କ୍ୟାପ୍ଟେନସିପ୍ ଏଇଟା, ଏ ୱାର୍ଲଡ଼ କପ୍ଟା, ତେଣୁ ତାଙ୍କୁ କିଛି ଭଲ ପରଫର୍ମାନ୍ସ କରନ୍ତୁ, ଏଇଟା ମୋ ଷ୍ଟ୍ରାଟେଜି। ବହୁତ ଭାରି ପଡ଼ିବ। ମୋତେ ଆଶା 2020 200+ ଆସିବା କଥା ଯଦି ଆଗ ବ୍ୟାଟିଂ କରୁଛନ୍ତି। ଯଦି ଚେଞ୍ଜ କରୁଛନ୍ତି, ତାହେଲେ ଓପନିଂ ପାର୍ଟନରସିପ୍ ଉପରେ ଆମ ବିଶ୍ୱାସ ରଖିବାକୁ ପଡ଼ିବ ଷ୍ଟ୍ରେଙ୍ଗଥଟା। ଧନ୍ୟବାଦ।
ନିଶ୍ଚିତ ଭାବରେ କ'ଣ କହିବେ?
ଏଥର 2020 ଆମର 2021ରେ ଆମର ପ୍ରଥମ ଆମର କୋହଲିଙ୍କର ଏଇଟା ନେତୃତ୍ୱରେ ଏଇଟା ମ୍ୟାଚ୍। ଆଉ କୋହଲି ପ୍ରଥମେ ବ୍ୟାଟିଂ ଧର ପାଉଛନ୍ତି, 210, 220ର ଟାର୍ଗେଟ୍ ଦିଅନ୍ତୁ। ଆଉ ସେ ବୋଲିଂ ପାଇଲେ ବି ତାଙ୍କୁ 150 ଭିତରେ ରଖିକି ଚେସ୍ କରନ୍ତୁ। ଇଣ୍ଡିଆ ଜିତିବ ଆଜି, ପାକିସ୍ତାନ ସହିତ ଜିତିଛି, ଜିତିବ ବି, ସବୁବେଳ ପାଇଁ ଜିତିବ।
ନିଶ୍ଚିତ ପାକିସ୍ତାନ ଜିତିବ। କ'ଣ ଶୁଭେଚ୍ଛା ଆପଣ ଜଣାଉଛନ୍ତି?
ଏଥର ଧୋନି ମେଣ୍ଟର ହେଇକି ଯାଇଛନ୍ତି, 2007ରେ ବି ଜିତେଇଥିଲେ, ଏଥର ବି ଜିତେଇକି ୱାର୍ଲଡ କପ୍ ଆସିବେ, ଇଣ୍ଡିଆ ନେଇକି ଜିତେଇ ଆସିବ। India, India.
ନିଶ୍ଚିତ ଭାବରେ କ'ଣ ପାଇଁ ଆଜି ଏତେ ଉତ୍ସାହିତ?
नमस्ते, हम अभिषेक मिश्रा प्रगति स्पोर्टिंग पानपोष राउरकेला से बोल रहे हैं। जैसे आज मैच है इंडिया पाकिस्तान का, आज जैसे प्रैक्टिस मैच में हमारा ओपनर अच्छा किए हैं, वैसा वैसा परफॉर्मेंस होना देना चाहिए। जैसे कि रोहित शर्मा, जो रोहित शर्मा, केएल राहुल, ईशान किशन जैसे किए थे प्रैक्टिस मैच में, उम्मीद करते हैं वैसे अच्छा परफॉर्मेंस करेगा। और विराट कोहली का ये लास्ट कैप्टनसी है इंडिया के लिए और आशा करेंगे वर्ल्ड कप हमारा।
ନିଶ୍ଚିତ ଭାବରେ ସମସ୍ତେ ଆଜି ଉତ୍ସାହିତ ଅଛନ୍ତି ଏବଂ ଆଶାବାଦୀ ମଧ୍ୟ ଅଛନ୍ତି।
ଏବଂ ଟିମ୍ ଇଣ୍ଡିଆ ଉପରେ ସେତିକି ଭରସା ରହିଛି, ବିରାଟ କୋହଲିଙ୍କ ନେତୃତ୍ୱ ଉପରେ ମଧ୍ୟ କ୍ରିକେଟ ପ୍ରେମୀଙ୍କର ସେଇ ଭରସା ରହିଛି। ନିଶ୍ଚିତ ରୂପେ ପାକିସ୍ତାନ ଉପରେ ଭାରି ପଡ଼ିବେ ଟିମ୍ ଇଣ୍ଡିଆ ଏବଂ ବିଜୟ ନିଶ୍ଚୟ। ରାଜକିଶୋରଙ୍କ ପାଖକୁ ଯିବା ପାଇଁ ଚାହିଁବି ବାଲେଶ୍ୱର ସ୍ଥିତି ସମ୍ପର୍କରେ ଜାଣିବା ପାଇଁ। ରାଜକିଶୋର, ଇଏ ଯେଉଁ ମ୍ୟାଚ୍ ହେଉଛି ଭାରତ ପାକିସ୍ତାନ ଭିତରେ ଏବଂ କିଛି କ୍ରିକେଟ ପ୍ରେମୀ ରହିଛନ୍ତି ସବୁବେଳେ ଆଶାବାଦୀ ଥାନ୍ତି କି ଭାରତର ବିଜୟ ସୁନିଶ୍ଚିତ, କିନ୍ତୁ ଯେଉଁଭଳି ଫର୍ମ ଦେଖିବା ଭାରତର ବର୍ତ୍ତମାନ ରହିଛି, ଯେମିତିକି ଆଇପିଏଲ୍ ଜଷ୍ଟ ଶେଷ ହୋଇଛି, ତା ଭିତରେ ଅନେକ କ୍ରିକେଟର ବର୍ତ୍ତମାନ ବହୁତ ଭଲ ଫର୍ମରେ ରହିଛନ୍ତି, ୟା ଭିତରେ ରେକର୍ଡ କହୁଛି କି ଭାରତ ସବୁବେଳେ ବିଜୟୀ ଆସିଛି ପାକିସ୍ତାନ ଏଗେନ୍ଷ୍ଟରେ, ତ ଇଏ ଯେଉଁ ମ୍ୟାଚ୍ ରହିଛି ତାକୁ କ୍ରିକେଟ ପ୍ରେମୀମାନେ କେମିତି ଦେଖନ୍ତି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆପଣ ଯାହା କହୁଥିଲେ, ଯେତେବେଳେ କ୍ରିକେଟ ପ୍ରେମୀଙ୍କର କଥା ଆସେ ଯେ ଭାରତ ଆଉ ପାକିସ୍ତାନର ଖେଳର କଥା ଆସେ, କ୍ରିକେଟର କଥା ଆସେ, ତାହେଲେ ସେତେବେଳେ ଗୋଟେ ଉଷ୍ମତା ଭରିଯାଏ ସବୁ ଭାରତୀୟଙ୍କ ମନରେ। କେବଳ କ୍ରିକେଟ ପ୍ରେମୀ ନୁହନ୍ତି, ଆପଣ ଯେକୌଣସି ଭାରତୀୟକୁ ଦେଖିଲେ ତାଙ୍କ ମନରେ ସେମିତି ଉତ୍ସାହ ହିଁ ଚାଲି ଆସେ। ଆପଣ ଦେଖନ୍ତୁ, ଆମେ ଅଛୁ ମୋତିଗଞ୍ଜରେ, ବାଲେଶ୍ୱର ମୋତିଗଞ୍ଜରେ ଆର୍ କେ ହିନ୍ଦୀ ସ୍କୁଲରେ। ଆର୍ କେ ହିନ୍ଦୀ ସ୍କୁଲରେ ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି ଯେ ଯେମିତି ଆମେ ଯୁବକମାନେ ପ୍ରସ୍ତୁତ ରହିଛନ୍ତି, ଉତ୍ସାହିତ କରିବେ ଯେଉଁ ଭାରତୀୟ କ୍ରିକେଟ ଦଳକୁ ଉତ୍ସାହିତ କରିବେ, ସେମାନେ ମୁହଁରେ ରଙ୍ଗ ଲଗାଇଛନ୍ତି। ଆଉ ଏଠି ଯେଉଁ ପ୍ରସ୍ତୁତି ଆପଣ ଦେଖୁଛନ୍ତି, ଏ ପ୍ରସ୍ତୁତି ହେଉଛି ସନ୍ଧ୍ୟା 7:30 ବେଳକୁ ଏଇଠି ସ୍କ୍ରିନ୍ ଲାଗିବ ଏବଂ ଏଇ ସ୍କ୍ରିନ୍ରେ ହିଁ କ୍ରିକେଟ ଖେଳ ପ୍ରଦର୍ଶନ କରାଯିବ। ଏବଂ ଯେଉଁ କ୍ଲବ ତରଫରୁ କରାଯାଇଛି, ସେମାନଙ୍କ ଦେଖିପାରିବେ। ତେଣୁ ସେଇ ଅନୁସାରେ ଏଠି ପ୍ରସ୍ତୁତ କରାଯାଇଛି। ଯେଉଁ ଭାରତ ପାକିସ୍ତାନର ମ୍ୟାଚ୍ ରହିଛି, ସେ ମ୍ୟାଚ୍ ଦେଖିଲେ ନିଶ୍ଚୟ ସମସ୍ତେ ଉତ୍ସାହିତ ଥାଆନ୍ତି। ଆପଣଙ୍କ କଲୋନୀରେ ବି ମଧ୍ୟ ଥିବେ। ଆଜି କ'ଣ ଦେଖିବା ପାଇଁ ଚାହାନ୍ତି ଏ ମ୍ୟାଚ୍?
ଆଉ ବିଶାଳ ସ୍କୋର ହେବ, ଇଣ୍ଡିଆ ଜିତିବ ଆଜି। ଇଣ୍ଡିଆ ଆଜି ଜିତିବ, ବହୁତ ବଡ଼ ସ୍କୋର କରିକି ଇଣ୍ଡିଆ ଜିତିବ, ପାକିସ୍ତାନ ହାରିବ।
କାହିଁକି, କ'ଣ ଅଛି ଇଣ୍ଡିଆ ପାଖରେ ଏଥର ଏଇ ମ୍ୟାଚ୍ରେ, କ'ଣ ଗୁରୁତ୍ୱ ରହିଛି?
ଇଣ୍ଡିଆ ପାଖରେ ଦମଦାର ବ୍ୟାଟିଂ ଅର୍ଡର ଅଛି, ଦମଦାର ବୋଲିଂ ଅର୍ଡର ଅଛି। ବୁମରା ଭଳିଆ ବୋଲର ଥାଇ ଏତେ ଟପ୍ ବୋଲର ଅଛନ୍ତି। ମୁମ୍ବାଇର ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଭଲ ବ୍ୟାଟିଂ କରିପାରିବେ। ଆଉ ଇଣ୍ଡିଆର ବୁମରା ଅଛନ୍ତି, ଭଲ ୟର୍କର କରିକି ୱିକେଟ୍ ନେବ। ଇଣ୍ଡିଆ ଜିତିବ ଓ
ଇଣ୍ଡିଆ ଜିତିବ ଏ କଥାକୁ ମଧ୍ୟ ସ୍ପଷ୍ଟ କରୁଛନ୍ତି ଏବଂ ଆଶା ମଧ୍ୟ ରଖିଛନ୍ତି। ପାକିସ୍ତାନର କେଉଁ ଦିଗ ପ୍ରତି ଅଧିକ ଗୁରୁତ୍ୱ ଦେବା ପାଇଁ ପଡ଼ିବ ଭାରତୀୟ ଟିମ୍?
ବୋଲିଂ ଲାଇନ୍ଟା ଠିକ୍ କରିବାକୁ ପଡ଼ିବ। ଯେମିତି ୱାର୍ମ ଅପ୍ରେ କେମିତି ଖେଳ କରିଥିଲେ ଇଣ୍ଡିଆ କଣ୍ଟିନ୍ୟୁ, ସେମିତି କଣ୍ଟିନ୍ୟୁ ଖେଳ କଲେ ତ ଆଗକୁ ଆମ ଜିତିବାର ଆଶା ତ ବଢ଼ି ରହିବ।
ଟାର୍ଗେଟ କେତେ ଦେବା ଦରକାର ପାକିସ୍ତାନ ଟିମ୍କୁ? ପ୍ରଥମେ ବ୍ୟାଟିଂ ନା ବୋଲିଂ ନେବ ଭାରତ? ପ୍ରଥମେ ବୋଲିଂ ନେବା ଦରକାର ଏବଂ ପ୍ରଥମେ ବୋଲିଂ ନେଇକି ତାପରେ ଖେଳକୁ ଆସିଲେ ତାହେଲେ ନିଶ୍ଚିତ ଟାର୍ଗେଟ ଦିଆଯାଇପାରିବ। ଆପଣଙ୍କ ଏଠି ପ୍ରସ୍ତୁତି କ'ଣ ସବୁ କରାଯାଏ?
ପ୍ରସ୍ତୁତି, ଏଠିକାର ପ୍ରସ୍ତୁତି ବାଜା ଅଛି, ବାଇ ଷ୍ଟେଜ୍ ଅଛି, ବସିକି ବହୁତ ପିଲାମାନେ ଆସିକି ଦେଖିବେ। ଆଉ
ବହୁ ପିଲାମାନେ ଆସିବେ ଏବଂ ଏଠି ଦେଖିବେ। ଏଠି ଯେଉଁ ପ୍ରସ୍ତୁତି ରହିଛି, ଏଠି କ'ଣ ସ୍କ୍ରିନ୍ ଲାଗିବ ଏବଂ ତା ସହିତ ଏଠି ବାଜା ଫାଜା କରାଯାଇଛି। କେଉଁମାନଙ୍କୁ ଆମନ୍ତ୍ରିତ କେହି ଅଛନ୍ତି କି ଆସିବା ପାଇଁ, ନା କେବଳ ଆପଣ କ୍ଲବ ପିଲାମାନେ?
ଆମେ ସମସ୍ତଙ୍କୁ ଡାକିଛୁ, ସମସ୍ତେ ଆସନ୍ତୁ, ଏଠି ଏନ୍ଜୟ କରିବା। ପୂଜା ଆମର ଏଇଠି ଯିଏ ହେଉଛି କ୍ରିକେଟ ଖେଳ ପାଇଁ, ତା ପାଇଁ ସମସ୍ତେ ଏକଜୁଟ ହେଇକି ଆମେ ଏନ୍ଜୟ କରିବା।
ଭାରତୀୟ ଟିମ୍କୁ ଜିତେଇବେ?
ଭାରତ ଟିମ୍କୁ ଜିତେଇବାର ଅଛି, ଇଣ୍ଡିଆକୁ ଜିତେଇବା। ଭାରତ ମାତା କି ଜୟ।
ଭାରତୀୟ ଟିମ୍କୁ ଜିତେଇବେ, ତେଣୁ ଉତ୍ସାହିତ ଅଛନ୍ତି ପିଲାମାନେ ଏବଂ ଉତ୍ସାହିତ ଅଛନ୍ତି ପିଲାମାନେ। ଟିମ୍ ବର୍ତ୍ତମାନ ଦେଖନ୍ତୁ, ଏହି ସମୟରେ ବର୍ତ୍ତମାନ କ୍ଲବ ତରଫରୁ ବାଜା ପ୍ରସ୍ତୁତ କରାଯାଇଛି, ବେଲୁନ, ଭାରତୀୟ ବେଲୁନ ଦିଆଯାଇଛି, ତ୍ରିରଙ୍ଗା ପତାକା ଲଗାଯାଇଛି ଚାରିପଟରେ ଏବଂ ଏଠି ଯେଉଁ ସ୍କ୍ରିନ୍ ଲାଗିବ ଏବଂ ସ୍କ୍ରିନ୍ ଲାଗିକିରି ପିଲାମାନେ ଏଇଠି ସମସ୍ତଙ୍କୁ ଆମନ୍ତ୍ରଣ କରିଛନ୍ତି, ଏଇଠି ସେମାନେ ଖେଳ ଦେଖିବେ। ବଡ଼ କଥା ହେଉଛି, ଦେଖନ୍ତୁ, ଯେଉଁ ଟାର୍ଗେଟ୍ ଦିଆଯାଇଛି, ଏ ଟାର୍ଗେଟକୁ ଆଚିଭ୍ କରିବା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ବଡ଼ କଥା ଦେଖନ୍ତୁ, ଏଇ ଯେଉଁ ଆର୍ କେ ହିନ୍ଦୀ କଲେଜରେ ପିଲାମାନେ ଯେମିତି ଏବେ ଉତ୍ସାହିତ ଅଛନ୍ତି, ସେମିତି ଭାରତୀୟ ଦଳକୁ କେମିତି ଜିତା ଯାଇପାରିବ ଏବଂ ଭାରତୀୟ ଦଳ କେମିତି ଅଧିକ ଆଜି ଭଲ ସ୍କୋର କରିପାରିବ। ଯେହେତୁ ବିରାଟ କୋହଲିଙ୍କର ଇଏ ହେଉଛି ଶେଷ କ୍ୟାପ୍ଟେନସିପ୍ରେ ଶେଷ ମ୍ୟାଚ୍ ରହିଛି, ତେଣୁ ସେ ନିଶ୍ଚିତ ଚାହିଁବେ ଏବଂ ଭାରତୀୟ ଦଳ ମଧ୍ୟ ପଛକୁ ଯିବ ନାହିଁ। ଆପଣ ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେତେବେଳେ ଭାରତ ପାକିସ୍ତାନର କଥା ଆସେ, ସେଠି ଖେଳ କଥା ଆସୁ, ବ୍ୟବସାୟ କଥା ଆସୁ, ସମ୍ପର୍କର କଥା ଆସୁ, ନହେଲେ ସଂସ୍କୃତିର କଥା ଆସୁ, ଯେକୌଣସି କଥା ଆସେ, ସେଠି ସାଧାରଣ ଭାରତୀୟଟିଏ ଅଧିକ ଉତ୍ସାହିତ ହୋଇପଡ଼େ। ଏବଂ ଯେତେବେଳେ ଖେଳ କଥା ଆସୁଛି, ସେ ପୁଣି କ୍ରିକେଟ ଖେଳ, ତେଣୁ ମୁଁ ନିଶ୍ଚିତ ଭାବେ କହିପାରିବି ଯେ ସନ୍ଧ୍ୟା 7:30ରୁ 9:30 ଭିତରେ ବଜାର ଘାଟ ବନ୍ଦ ହେଇଯାଇପାରେ ଏବଂ ପୁରା ଫାଙ୍କା ହେଇଯାଇପାରେ। ଲୋକମାନେ ନିଶ୍ଚିତ ଭାବେ ଟିଭି ପାଖରେ ବସିବେ ଏବଂ ଖେଳକୁ ମନ ଭରି ଉପଭୋଗ କରିବେ।
ନିଶ୍ଚିତ ରୂପେ ରାଜକିଶୋର, କାହିଁକିନା ସବୁବେଳେ ଯେତେବେଳେ ଭାରତ ପାକିସ୍ତାନର କଥା ଆସେ, ସିଏ ମ୍ୟାଚ୍କୁ ଟିକେ ନିଆରା ଢଙ୍ଗରେ ଉପଭୋଗ କରିବା ପାଇଁ ଚାହେଁ ଭାରତ ଏବଂ ପ୍ରତ୍ୟେକ କ୍ରିକେଟ ଫ୍ୟାନଙ୍କ ପାଇଁ ଇଏ ମ୍ୟାଚ୍ ସବୁଠାରୁ ଟିକେ ଅଲଗା। ଏଥିପାଇଁ ଭାରତ ପାକିସ୍ତାନ ହେଉଛନ୍ତି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଯୁଦ୍ଧ କଥା କୁହନ୍ତୁ, ସମ୍ପର୍କ କଥା କୁହନ୍ତୁ ବା କ୍ରିକେଟ ମ୍ୟାଚ୍ କଥା କୁହନ୍ତୁ। କଟକ ଆସିବା ପାଇଁ ଚାହିଁବି ଅଜୟଙ୍କ ପାଖକୁ। ଅଜୟ, କଟକରେ କେମିତି ରହିଛି ଇଏ କ୍ରିକେଟ ଫିଭର? କାହିଁକିନା ଯେଉଁଭଳି ଭାବେ ଭାରତ ପାକିସ୍ତାନ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି 7:30 ବେଳେ, ବାଜା ବଜାଇ ତ୍ରିରଙ୍ଗା ଉଡ଼େଇ ଫ୍ୟାନ୍ ମାନେ ଚିୟର ଅପ୍ କରିସାରିଲେଣି ଏବଂ ଚିୟର ଅପ୍ କରିବା ଆରମ୍ଭ ମଧ୍ୟ କଲେଣି ଟିମ୍ ଇଣ୍ଡିଆ ପାଇଁ। କଟକରେ ପରିବେଶ କେମିତି?
ଶୁଭଲକ୍ଷ୍ମୀ, ଆଉ ଏ ମ୍ୟାଚ୍ ପାଇଁ 4 ଘଣ୍ଟାରୁ କମ୍ ସମୟ ବାକି ରହିଛି। ଯଦିଓ ଆପଣ କହୁଛନ୍ତି ଦୁବାଇରେ ହାଇ ଭୋଲ୍ଟେଜ୍, କିନ୍ତୁ କଟକରେ ବି ଭୋଲ୍ଟେଜ୍ କମ୍ ନାହିଁ। ଏ ପିଲାମାନଙ୍କୁ ଦେଖନ୍ତୁ, 12ଟା ବେଳେ ସେମାନେ ଚିୟର ଅପ୍ କରୁଥିଲେ, ବର୍ତ୍ତମାନ ମଧ୍ୟ 3ଟା 30 ମିନିଟ୍ ବେଳେ ସେମାନେ ପଡ଼ିଆରେ ଅଛନ୍ତି। ଛୋଟ ପିଲାଙ୍କ ଠାରୁ ବଡ଼ ପିଲା ସମସ୍ତେ ବର୍ତ୍ତମାନ ଉତ୍ସାହୀ, କାରଣ ଏ ମ୍ୟାଚ୍ ଆପଣ ଯେମିତି ସମସ୍ତେ ଦେଶ ସାରା କହୁଛନ୍ତି ଯେ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ, ଭାରତ ପୁଣି ଥରେ ଜିତିବ। ଆମେ ଟିକେ ପ୍ରତିକ୍ରିୟା ନେବା, ପିଲାମାନେ ଟିକେ ଚୁପ୍। ଆଚ୍ଛା, ଏ ମ୍ୟାଚ୍ କେତେ ଗୁରୁତ୍ୱପୂର୍ଣ୍ଣ? ଚାରିଆଡ଼ୁ ଶୁଭେଚ୍ଛା ଆସୁଛି ଯେ ଭାରତ ଭଲ କରିବ।
ଆଜ୍ଞା, ଏଟା this is sure that India will do them by them their best. By looking the before the matches, it is said that the 180 to 200 the score will be fine, and rest we will see.
ତମେ କ'ଣ ଆଶା କରୁଛ, କେମିତି ରହିବ ମ୍ୟାଚ୍?
ମ୍ୟାଚ୍ ବହୁତ ରୋମାଞ୍ଚକ ରହିବ ଆଉ ଆଶା ଅଛି କି କୋହଲିର ଫର୍ମ ଫେରି ଆସୁ।
ଆଚ୍ଛା, ଆଉ ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନଙ୍କ ଉପରେ ନିଶ୍ଚିତ ନଜର ରହିବ।
ହଁ, କେଏଲ୍ ରାହୁଲ ତ ଅଛନ୍ତି ଫର୍ମରେ, ଆଉ ତାପରେ ରୋହିତ ଶର୍ମା ଉପରେ ବି ଆଶା ରହିବ।
ଆଚ୍ଛା।
ଆଉ ଇଶାନ କିଶନ ବି ଡେବ୍ୟୁ କରିବାର ଅଛନ୍ତି, ତ ତା ଉପରେ ବି ବହୁତ ଆଶା ରହିବ ଆମର।
ଇଣ୍ଡିଆର ବୋଲିଂକୁ କେମିତି ଦେଖୁଛ?
ଇଣ୍ଡିଆ ବୋଲିଂ ଏବେ ବେଷ୍ଟ ଲାଇନ୍ ଉପରେ ଅଛି। ଜସପ୍ରୀତ ବୁମରା, ମହମ୍ମଦ ସାମି ଆଉ ଏଇନା ବଢ଼ିଆ ଫର୍ମରେ ଅଛନ୍ତି। ଆମେ ୱାର୍ମ ଅପ୍ ମ୍ୟାଚ୍ରେ ବି ଦେଖିଲେ ସେୟା ଯେ ମହମ୍ମଦ ସାମି ବହୁତ ଭଲ ୱିକେଟ୍ ନେଉଛନ୍ତି। ରବିଚନ୍ଦ୍ରନ ଅଶ୍ୱିନ ବି ଏଇନା ବହୁତ ଫର୍ମରେ ଆସିଲେଣି। ଆଉ ଦେଖା ଭଲ ବୋଲିଂ ଲାଇନ୍ ଅପ୍ ଇଣ୍ଡିଆରେ ବହୁତ ଭଲ ଅଛି।
ଆଶା କରିବା ଇଣ୍ଡିଆ ଭଲ କରିବ ମ୍ୟାଚ୍।
ହଁ।
କିଏ ବ୍ୟାଟିଂ ଭଲ କରିବେ ସମସ୍ତେ?
ଇଶାନ କିଶନ, ରୋହିତ, ବିରାଟ କୋହଲି।
ବୋଲିଂ ଡିପାର୍ଟମେଣ୍ଟରେ କାହା ଉପରେ ନିର୍ଭର କରିପାରିବା ବେଶୀ?
ଜସପ୍ରୀତ ବୁମରା, ମହମ୍ମଦ ସାମି।
ଆଚ୍ଛା, ବର୍ତ୍ତମାନ ପାକିସ୍ତାନ କଥା କେମିତି ଦେଖୁଛ? ପାକିସ୍ତାନ ଟିମ୍ ବି ଭଲ ଅଛି।
ଭଲ ଅଛି, ବଟ୍ ଆମ ଇଣ୍ଡିଆଠୁ କମ୍।
ଇଣ୍ଡିଆଠୁ କମ୍। ଛୁଆମାନେ, କେମିତି ଅଛି ଭାରତୀୟ ଟିମ୍ ଆଉ ପାକିସ୍ତାନକୁ ପାରିବ କି ନାହିଁ?
ହଁ, ପାରିବ, ହରେଇ ଦେବ। ଆଉ 90 ଯଦି ପାକିସ୍ତାନ ଫାଷ୍ଟ ବ୍ୟାଟିଂ କଲା ତ ଆମେ ତାଙ୍କୁ 100 ରନ୍ ଆଗରେ ଆମେ ଅଲ୍ ଆଉଟ୍ କରିଦେବା।
ଆଚ୍ଛା, ତାପରେ ଇଣ୍ଡିଆ କେମିତି ବ୍ୟାଟିଂ କରିବ ଯଦି 100 ଚେଞ୍ଜ କରେ? ଭଲ କରିବ? ତାଙ୍କ ବୋଲିଂ ଭଲ ଅଛି?
ତାଙ୍କ ବୋଲିଂ ଭଲ ଥାଉ, କିନ୍ତୁ ଆମ ବ୍ୟାଟ୍ସମ୍ୟାନ୍ ତାଙ୍କଠୁ ଭଲ ଅଛନ୍ତି।
ଆମ ଟିମ୍ କେମିତି କରିବ ସନ୍ଧ୍ୟାରେ ଆଜି?
ଆଜି ବହୁତ ଭଲ ପ୍ରଦର୍ଶନ କରିବ, 180 ଏବଭ୍ ସ୍କୋର ହେବ।
ଶୁଭଲକ୍ଷ୍ମୀ, ଏ ପିଲାମାନଙ୍କର ପ୍ରତିକ୍ରିୟା ଯଦି କହିବା ତାହେଲେ ସମସ୍ତେ କହୁଛନ୍ତି ଭାରତ ଅତି ଭଲ କରିବ, ଜିତିବ। କିନ୍ତୁ ମୁଁ ନିଶ୍ଚିତ ଭାବରେ କହିବି ଯେ ପ୍ରତିଦିନ ଟି20ରେ ଗୁରୁତ୍ୱପୂର୍ଣ୍ଣ। 5ଟା ମ୍ୟାଚ୍ ୱାର୍ଲଡ କପ୍ରେ ଭାରତ ଜିତିଛି, ସେଇଟା ଠିକ୍ ଅଛି, କିନ୍ତୁ ଯେଉଁଦିନ ଯିଏ ଭଲ ଖେଳିବ ସେଦିନ ସେ ବିଜୟୀ ହେବ। ତେଣୁ କ୍ରିକେଟରେ ଇତିହାସର କିଛି ମାନେ ନଥାଏ, ସେଇ ଗୋଟିଏ ଦିନ ଗୋଟିଏ ମୁହୂର୍ତ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ।
ସେଥିପାଇଁ କ୍ରିକେଟକୁ ଅନପ୍ରେଡିକ୍ଟେବଲ ମ୍ୟାଚ୍ ବି କୁହାଯାଏ।
ତେଣୁ ଭାରତ ପାଇଁ ଏକ୍ସପିରିଏନ୍ସ ରହିଛି ଆଇପିଏଲ୍ର ସେଠି।
କେତେବେଳେ କ'ଣ ହୁଏ କ୍ରିକେଟରେ ଜଣା ବି ପଡ଼େ ନାହିଁ, କିନ୍ତୁ ସବୁବେଳେ କୁହାଯାଏ କି କ୍ରିକେଟ ଯେତେବେଳେ ହୁଏ ସେତେବେଳେ ଫ୍ୟାନ୍ ମାନଙ୍କ ଭିତରେ ନିଜ ଦେଶ ପାଇଁ ସେତିକି ଉତ୍ସାହ ଏବଂ ସେଇ ଚିୟର ଅପ୍ ଥାଏ ଏବଂ ସେଇ ବେଷ୍ଟ ୱିଶେସ୍ ବି ଥାଏ। ତ ଟିମ୍ ଇଣ୍ଡିଆ ପାଇଁ ରହିବା ସ୍ୱାଭାବିକ ମଧ୍ୟ। ଦେବୀ ପ୍ରସନ୍ନଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଦେବୀ ପ୍ରସନ୍ନ, ଆଜିର ମ୍ୟାଚ୍କୁ ଯଦି ଦେଖିବା, ଯଦିଓ ପଲ୍ଲା ଭାରି ରହିଛି, କିନ୍ତୁ କ୍ରିକେଟ ବିଷୟରେ କିଛି କହିବା ମଧ୍ୟ ସମ୍ଭବ ନୁହେଁ। ଟିମ୍ ଇଣ୍ଡିଆର ଫର୍ମ ଭଲ ରହିଛି। ଯେତେବେଳେ ଟସ୍ ହେବ, ଟିମ୍ ଇଣ୍ଡିଆ ପାଇଁ କୋଉଟା ଗୁରୁତ୍ୱପୂର୍ଣ୍ଣ? ଫାଷ୍ଟ ଅର୍ଡରକୁ ଛାଡ଼ିଲା ପରେ ମିଡିଲ୍ ଅର୍ଡରକୁ କେତେ ଗୁରୁତ୍ୱ ଦେବା ଆବଶ୍ୟକ ଟିମ୍ ଇଣ୍ଡିଆ ପାଇଁ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଭାରତୀୟ ଦଳ ପାଇଁ ଆଜି ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଫାଇନାଲ ପୂର୍ବରୁ ଇଏ ଗୋଟେ ଫାଇନାଲ ଭଳି, ଫାଇନାଲ କହିଲେ ଅତ୍ୟୁକ୍ତି ହେବନି। ଯଦି ଭାରତ ପାକିସ୍ତାନ ଫାଇନାଲକୁ ନ ଯାଉଛନ୍ତି, ତାହେଲେ ଇଏ ମୋତେ ଲାଗୁଛି ଗୋଟେ ଫାଇନାଲ ମ୍ୟାଚ୍। ଏଥିପାଇଁ ଭାରତ, ଖାଲି ଭାରତ ନୁହେଁ, ପାକିସ୍ତାନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇ ପଡ଼ିଆକୁ ଓହ୍ଲାଇବ। ଆପଣ ଯେମିତି କହୁଥିଲେ, ଟସ୍ ବହୁତ ବଡ଼ ଭାଇଟାଲ ରୋଲ୍ ନିଭେଇବ ଆଜି, କାହିଁକିନା ଆପଣ ଜାଣିଥିବେ ଦୁଇ ଦୁଇଟି ଯେଉଁ ମ୍ୟାଚ୍ ଖେଳାଯାଇଛି, ୱାର୍ମ ଅପ୍ ମ୍ୟାଚ୍, ସବୁବେଳେ ଭାରତ ପଛରେ ବ୍ୟାଟିଂ କରିକି ଚେସ୍ କରିଛି ଆଉ ଜିତିଛି ମଧ୍ୟ। ଆଜି ମ୍ୟାଚ୍ରେ ବାବର ହୁଅନ୍ତୁ ବା ବିରାଟ କୋହଲି ହୁଅନ୍ତୁ, ଯିଏ ଟସ୍ ଜିତିବେ ସିଏ ନିଶ୍ଚିତ ଭାବେ ଫିଲ୍ଡିଂ ହିଁ ନେବେ ନିଷ୍ପତ୍ତି। କାହିଁକି ନା ଆପଣ ଦେଖିଥିବେ ଲଗାତାର ଭାବେ ଆପଣ ୱାର୍ମ ଅପ୍ ମ୍ୟାଚ୍ ଦେଖନ୍ତୁ କି ଗତକାଲିର ମ୍ୟାଚ୍, ଆପଣ ଅଷ୍ଟ୍ରେଲିଆ ମ୍ୟାଚ୍, ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଦେଖନ୍ତୁ ବା ଇଂଲଣ୍ଡ ଆଉ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଦେଖନ୍ତୁ, କାଲି 23 ତାରିଖ ସୁପର 12ର ଆରମ୍ଭ ମ୍ୟାଚ୍ ହେଇଥିଲା ଗତକାଲିଠାରୁ, ଆଉ ଦୁଇ ଦୁଇଟି ମ୍ୟାଚ୍ ଆପଣ ଦେଖିବେ ସେକେଣ୍ଡ ଯିଏ ବ୍ୟାଟିଂ କରିଛନ୍ତି ସେ ଜିତିଛନ୍ତି। ଆଜି ମଧ୍ୟ ମୋତେ ଲାଗୁଛି ଯିଏ ଟସ୍ ଜିତିବ, ଯେଉଁ ଟିମ୍ ଟସ୍ ଜିତିବ, ସିଏ ଫିଲ୍ଡିଂ ନିଷ୍ପତ୍ତି ନେବ। ଆଉ
ଦେବୀ ପ୍ରଶାନ୍ତ, ଟିମ୍ ଇଣ୍ଡିଆର ଯେଉଁ ବୋଲର ମାନେ ଅଛନ୍ତି ସେମାନେ କେତେ ଦୂର ଭାରି ପଡ଼ିବେ ପାକିସ୍ତାନ ଉପରେ ଏବଂ ବୋଲର ଯେଉଁମାନେ ଅଛନ୍ତି, ବୋଲିଂ ଫର୍ମ ଟିମ୍ ଇଣ୍ଡିଆର କେମିତି ଅଛି?
ଦେଖନ୍ତୁ, ମୁଁ ପ୍ରେଡିକ୍ଟ କରୁଛି ବା ଏକ୍ସପେକ୍ଟେସନ୍ ଯାହା ରହିଛି ଟିମ୍ ଇଣ୍ଡିଆରେ, କେଏଲ୍ ରାହୁଲ, ରୋହିତ ଶର୍ମା ଇଏ ଓପନିଂ କରିବେ, ବିରାଟ କୋହଲି 3 ନମ୍ବର ସ୍ଥାନରେ ରହିବେ, ଚତୁର୍ଥ ସ୍ଥାନରେ ରହିବେ ସୂର୍ଯ୍ୟକୁମାର ଯାଦବ, ପଞ୍ଚମ ସ୍ଥାନରେ ରିଷଭ ପନ୍ତ, ଷଷ୍ଠ ସ୍ଥାନରେ କେଉଁଠି ନା କେଉଁଠି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ସ୍ଥାନ ରହିଛି, ସପ୍ତମ ସ୍ଥାନରେ ଜାଡେଜା, ଅଷ୍ଟମ ସ୍ଥାନରେ ଆପଣ ଯେମିତି କହୁଥିଲେ ସ୍ପିନର, ଅଷ୍ଟମ ସ୍ଥାନରେ ମୋତେ ଆର୍ ଅଶ୍ୱିନଙ୍କ ଆଉ ଯଦି ଆମେ କହିବା ରାହୁଲ ଚହର, ଏ ଦୁଇ ଜଣଙ୍କ ଭିତରେ କିଏ ଖେଳିବେ ତାକୁ ନେଇକି ନିଶ୍ଚିତ ଭାବେ କ୍ୟାପ୍ଟେନ୍ ପାଇଁ ଗୋଟେ ଚିନ୍ତା ବଢ଼େଇ ଦିଆଯାଇଛି। ତା ସହିତ ଠିକ୍ ଅଛି, ରାହୁଲ ଆଉ ଅଶ୍ୱିନଙ୍କ ମଧ୍ୟରେ ଜଣେ ଖେଳିବେ। ତା ସହିତ ଅଷ୍ଟମ ସ୍ଥାନରେ ଯଦି ଆମେ କହିବା ଭୁବନେଶ୍ୱର କୁମାର ଅଛନ୍ତି ଅଷ୍ଟମ ସ୍ଥାନରେ, ଯଦି ରାହୁଲ ଆଉ ଯଦି ଆମେ କହିବା ଆର୍ ଅଶ୍ୱିନୀ, ନବମ ସ୍ଥାନରେ ଭୁବନେଶ୍ୱର କୁମାର, ଦଶମ ସ୍ଥାନରେ ବୁମରା ଆଉ 11ତମ ସ୍ଥାନରେ ବା 11ରେ ରହିବେ ମହମ୍ମଦ ସାମି। ଇଏ ମୋତେ ଲାଗୁଛି ଇଏ ପ୍ରେଡିକ୍ସନ୍ ରହିବ। କିନ୍ତୁ ବଡ଼ କଥା ହେଉଛି ପାକିସ୍ତାନ ବିପକ୍ଷରେ ଏକ୍ସପିରିଏନ୍ସ ପ୍ଲେୟାର ଯେମିତି ଆର୍ ଅଶ୍ୱିନଙ୍କ କଥା କହିବା, ଆର୍ ଅଶ୍ୱିନଙ୍କ ଖେଳିବାର ସମ୍ଭାବନା ଅଧିକ ରହିଛି।
ନିଶ୍ଚୟ। ତ ଇଏ ଗୋଟେ ବୋଲିଂ ଲାଇନ୍ ଅଫ୍ କଥା ଆପଣ କହୁଛନ୍ତି କି କୋଉଭଳି ଭାବେ ପାକିସ୍ତାନକୁ ଟକ୍କର ଦେବା ପାଇଁ ହେଲେ ବୋଲିଂ ଲାଇନ୍ ଅଫ୍କୁ କୋଉଭଳି ରଖିବା ପାଇଁ ପଡ଼ିବ। ରାଜକିଶୋରଙ୍କ ପାଖକୁ ଯିବା ପାଇଁ ଚାହିଁବି। ରାଜକିଶୋର, ଫ୍ୟାନ୍ ମାନେ ଆଶାବାଦୀ ଅଛନ୍ତି, ନିଶ୍ଚିତ ରୂପେ ଟିମ୍ ଇଣ୍ଡିଆ ପକ୍ଷରେ ହିଁ ଏଥର ମ୍ୟାଚ୍ ଚାଲିଯିବ ଏବଂ ଟସ୍ ଉପରେ ନିର୍ଭର କରୁଛି, କାହିଁକିନା ପ୍ରଥମେ ସମସ୍ତେ ଫିଲ୍ଡିଂ ନେବା ପାଇଁ ଚାହିଁବେ, ଚେଜ୍ କରିବା ପାଇଁ ଚାହିଁବେ। ତ କେତେ ସ୍କୋର ଦେଖାଯାଉଛି? ଟି20 ସବୁବେଳେ ଦେଖାଯାଏ କି ବହୁତ ହାଇ ସ୍କୋର ହୁଏ ଏବଂ ବହୁତ ଭଲ ବ୍ୟାଟିଂ ଥାଏ। ତ ଏଥର କେମିତି ସ୍କୋର ଦେଖୁଛନ୍ତି ଫ୍ୟାନ୍ ମାନେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯାହା ଆମେ ଦେଖୁଛୁ ଯେ ଯେମିତି ଏବେ ଦେଖାଯାଉଛି, ଏ ଖେଳକୁ ଦେଖିଲେ ଆପଣ ଜାଣିପାରିବେ ଯେ ଯେହେତୁ ଟ୍ୱେଣ୍ଟି ଖେଳ ଅଛି ଏବଂ ମାତ୍ର 2 ଘଣ୍ଟାର ଖେଳ ରହିବ। 2 ଘଣ୍ଟାର ଖେଳ ଭିତରେ ଗୋଟିଏ ପକ୍ଷ ଘଣ୍ଟାକ ପ୍ରାୟ ପାଖାପାଖି ଘଣ୍ଟାଏ ଖେଳିବା ପାଇଁ ସୁଯୋଗ ମିଳିବ। ତେଣୁ ଘଣ୍ଟାକ ଖେଳ ଭିତରେ ଯଦି ଦେଖାଯାଏ, ତାହେଲେ 3-4 ୱିକେଟ୍ ପର୍ଯ୍ୟନ୍ତ ଖେଳ ନିଶ୍ଚିତ ଭାବେ ରହିବ। ତ ସେଠି ଯଦି ବୋଲିଂ ଟିକେ ୱିକ୍ ରହିଲା, ବ୍ୟାଟିଂ ଯଦି ଟିକେ ଭଲ ରହିଲା, ତାହେଲେ ନିଶ୍ଚିତ ଭାବେ 3-4 ୱିକେଟ୍ ପର୍ଯ୍ୟନ୍ତ ଖେଳ ଯାଇପାରିବ ଆଉ ଟସ୍ ଜିତିବ। ଯାହା ଦେଖାଯାଉଛି ଯେ ଯେଉଁ ଦୁବାଇରେ ଯେଉଁ ଫିଲ୍ଡ ରହିଛି, ଦୁବାଇ ଫିଲ୍ଡକୁ ଆପଣ ଯଦି ଆନାଲିସିସ୍ କରିବେ, ତାହେଲେ ଜାଣିପାରିବେ ସେ ପିଚ୍ରେ ନିଶ୍ଚିତ ଭାବେ ବ୍ୟାଟିଂ ଭଲ ରହିବ।
ନିଶ୍ଚିତ ରୂପେ ଅବନୀ ରଞ୍ଜନଙ୍କ ପାଖକୁ ଯିବା ପାଇଁ ଚାହିଁବି ରାଜକିଶୋର, କାହିଁକିନା ରାଉରକେଲାର ଯେଉଁ ଫ୍ୟାନ୍ ମାନେ ଅଛନ୍ତି ସେମାନେ କେମିତି ଦେଖୁଛନ୍ତି, ଏଥର କାହା ଉପରେ ଅଧିକ ଫୋକସ୍ କରିବା କଥା ଟିମ୍ ଇଣ୍ଡିଆ? ଅବନୀ ରଞ୍ଜନ।
ନିଶ୍ଚିତ ଭାବରେ ଆମେ ସିଧାସଳଖ ମତାମତ ନେବା। କ'ଣ କହିବେ ଆପଣ, କାହା ଉପରେ ଫୋକସ୍ ରହିବା ଦରକାର?
ଆଜିର ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସବୁବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବହୁତ ରୋମାଞ୍ଚକ ହୁଏ, ଆଜି ବି ରୋମାଞ୍ଚକ ହେବ। ଜାଡେଜା ଆଜି 5 ୱିକେଟ୍ ଲୁ, ସେଇ ମୋର ୱିଶ୍।
କ'ଣ ରହିବ ଭାରତର ସ୍କୋର, କେତେ ରହିବ ଆପଣ ଭାବୁଛନ୍ତି?
ଫାଷ୍ଟ ବ୍ୟାଟିଂ କଲେ ଭାରତର ଟାର୍ଗେଟ ରହିବ 200 ପ୍ଲସ୍, ଆଉ ବୋଲିଂ କଲେ କେତେ କମରେ ଅଲ୍ ଆଉଟ୍ କରିବା ୟା ଫିର୍ ଓଭର କରିବା, ସେଇଟା ଟାର୍ଗେଟ ରହିବ ଭାରତର।
सर, जैसा कि आज दुबई में मैच है, वहाँ तो लो स्कोरिंग गेम चल ही रहा है, बहुत दिन से देख रहे हैं, आईपीएल भी देख रहे हैं। तो जो एक्सपीरियंस है विराट कोहली तो देख लिया, आईपीएल खेल लिए हैं, वहीं पे ही खेलना है, फाइनल भी वहीं पे हुआ था। तो अभी एक तो एडवांटेज रहेगा कि एक्सपीरियंस भी है, हाँ, खेल लिए वहाँ पे। टॉस जीतने से अगर बैटिंग आया तो 150 160 अच्छा स्कोर है, एवरेज स्कोर है जीतने के लिए। अगर बॉलिंग आया तो 100 या 120 के अंदर रख सकते हैं, क्योंकि बॉलर हमारे पास बहुत अच्छे हैं। तो आज आशा
ନିଶ୍ଚିତ ରୂପେ ସମସ୍ତେ ଆଶାବାଦୀ ଅଛନ୍ତି କି ଏଥରର ମ୍ୟାଚ୍ ନିଶ୍ଚିତ ରୂପେ ହାଇ ଭୋଲ୍ଟେଜ୍ ହେବ। ଟି20 ମାତ୍ର 2 ଘଣ୍ଟାର ମ୍ୟାଚ୍ ରହିଛି ଏବଂ ଉଭୟ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଆଉ ପାକିସ୍ତାନ ସାମ୍ନାସାମ୍ନି ହେଉଛନ୍ତି। କଟକରୁ ଅଜୟ ଆମ ସହିତ ଯୋଡ଼ି ହୋଇଛନ୍ତି ଫ୍ୟାନ୍ମାନଙ୍କ ସହିତ। ଛୋଟ ଛୋଟ ଫ୍ୟାନ୍ମାନେ ଅଛନ୍ତି, କ୍ରିକେଟ ଫ୍ୟାନ୍ମାନେ, ଯେଉଁମାନେ କି ଆଶାବାଦୀ ଅଛନ୍ତି ଟିମ୍ ଇଣ୍ଡିଆ ଏଥର ନିଶ୍ଚିତ ରୂପେ ବିଜୟ ଲାଭ କରିବ। ଅଜୟ, ଯେମିତି କହୁଛନ୍ତି ଦୁବାଇର ଯେଉଁ କ୍ରିକେଟ ଗ୍ରାଉଣ୍ଡ ରହିଛି, ଲୋ ସ୍କୋରିଂ ପିଚ୍ ରହିଛି ଏବଂ କମ୍ ସ୍କୋର ହେଉଛି, କିନ୍ତୁ ତା ଉପରେ ଧ୍ୟାନ ଦେଇ ମ୍ୟାଚ୍ ଜିତିବା ପାଇଁ ପଡ଼ିବ। ତ କେମିତି ଦେଖୁଛନ୍ତି ଏଥର ମ୍ୟାଚ୍ ଫ୍ୟାନ୍ ମାନେ ଦୁବାଇରେ ଯେହେତୁ ହେଉଛି, କାହିଁକିନା ଯଦି ଭାରତ ଆଉ ପାକିସ୍ତାନ ହେଇଥାନ୍ତା ସେ ମ୍ୟାଚ୍ର ଯେଉଁ ଫ୍ୟାନ୍ ସଂଖ୍ୟା ଅଛନ୍ତି ବା ତାର କ୍ରେଜ୍ ଆଉ ଟିକେ ବଢ଼ିଥାନ୍ତା।
ଶୁଭଲକ୍ଷ୍ମୀ, ସେ ପ୍ରଶ୍ନ ଆମେ ପଚାରିବା ଯେଉଁ କ୍ରିକେଟର ମାନେ ୟଙ୍ଗରେ ଅଛନ୍ତି। ଦୁବାଇରେ ଟିକେ ଲୋ ସ୍କୋରିଂ ହେଉଛି, ଲେଟର ପାର୍ଟ କଥା କହିବା ଯଦି ଆଇପିଏଲ୍ରେ ଏବେ ମଧ୍ୟ, କେମିତି ତୁମେ ଆଶା କରୁଛ, କେତେ ଟାର୍ଗେଟ୍ ରହିବ ଭାରତ ଯଦି ଆଗେ ବ୍ୟାଟିଂ କରେ ସେମାନେ?
145, 150 ୟା ଭିତରେ ରହିବ।
ଏ କ୍ଷେତ୍ରରେ କାହାକୁ ଷ୍ଟାର୍ଟିଂ କେମିତି ହେବା ଦରକାର ଆମେ 150 ପ୍ଲସ୍ ହେବା ପାଇଁ?
150 ପ୍ଲସ୍ ହେବାକୁ ହେଲେ ଆମର ଓପନର ଦୁଇଟା ଭଲ କରିବା ଦରକାର। ତାପରେ ଫାର୍ଷ୍ଟ ଡାଉନ୍ ଆସିବ ତ ବିରାଟ କୋହଲି, ସେକେଣ୍ଡ ଡାଉନ୍ ଇଶାନ କିଶନ, ତାଙ୍କ ଉପରେ ସବୁ କିଛି ଦାରମଦାର ରହିବ।
ଶୁଭଲକ୍ଷ୍ମୀ, ସିଧାସଳଖ ପିଲାମାନଙ୍କର କହିବା କଥା ହେଉଛି ବ୍ୟାଟିଂ ଆମର ଭଲ ଅଛି, ଆରମ୍ଭରୁ ଟିକେ ଷ୍ଟାର୍ଟିଂ ଭଲ ହେଲେ ଯେକୌଣସି ଟାର୍ଗେଟ୍ ଇଣ୍ଡିଆ ଦେଇପାରିବ ପାକିସ୍ତାନକୁ, ଯେଉଁଟା ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ କଷ୍ଟକର ହେବ। ପାକିସ୍ତାନର ବୋଲିଂ ତ ଭଲ ଅଛି, କିନ୍ତୁ ଇଣ୍ଡିଆର ବୋଲିଂ ମଧ୍ୟ ସେତେ ଖରାପ ନାହିଁ। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ଯେମିତି ଦେବୀ କହୁଥିଲେ, ଟସ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ।
ତା ସହିତ ଓପନର ମାନଙ୍କର ଓପନିଂ ବି ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଫାଷ୍ଟ ଅର୍ଡର ଯଦି ଭଲ ସ୍କୋରିଂ ଆଡ଼କୁ ଯିବେ ତାହେଲେ ନିଶ୍ଚିତ ରୂପେ ଭଲ ସ୍କୋର ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଅଜୟ, ଧନ୍ୟବାଦ ଅବନୀ ରଞ୍ଜନ ଏବଂ ଧନ୍ୟବାଦ ରାଜକିଶୋର, ଦେବୀ ପ୍ରସନ୍ନ ଆପଣଙ୍କ ଆଲୋଚନା ପାଇଁ। ଆଜିର ଯେଉଁ ମ୍ୟାଚ୍ ରହିଛି ନିଶ୍ଚିତ ରୂପେ ହାଇ ଭୋଲ୍ଟେଜ୍ ଏବଂ ସମସ୍ତଙ୍କର ଅପେକ୍ଷା ସେଇ ସନ୍ଧ୍ୟା 7:30 ବେଳକୁ, ଯେତେବେଳେ ଟି20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ ଦୁବାଇ ଗ୍ରାଉଣ୍ଡରେ, ଯେତେବେଳେ ଉଭୟ ସାମ୍ନାସାମ୍ନି ହେବେ। ଯଦିଓ ପଲ୍ଲା ଭାରି ରହିଛି ଟିମ୍ ଇଣ୍ଡିଆର, ତଥାପି ସମସ୍ତେ ଅପେକ୍ଷା କରିଛନ୍ତି କି ସ୍କୋର କେତେ ହେବ, କେଉଁଭଳି ମ୍ୟାଚ୍ ହେବ, କେତେ ଟକ୍କର ହେବ। ଆକୁ ସବୁ ଉପଭୋଗ କରିବା ପାଇଁ ସବୁ ଫ୍ୟାନ୍ ମାନେ ରେଡି ଅଛନ୍ତି। କେଉଁଠି ବାଜା ବଜାଇ ତ୍ରିରଙ୍ଗା ଉଡ଼ାଇ ସେମାନେ ଚିୟର ଅପ୍ କରୁଛନ୍ତି, କେଉଁଠି ଏଲଇଡି ଲଗାଇ ସାଙ୍ଗସାଥୀଙ୍କ ସହିତ ମ୍ୟାଚ୍ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି। ଅପେକ୍ଷା ରହିଛି ସନ୍ଧ୍ୟା 7:30 ବେଳକୁ, ଯେତେବେଳେ ଆରମ୍ଭ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ। ସମୟ ଶେଷ ହୋଇଛି, ଲେଡି ଷ୍ଟୋରିକୁ ଏଠି ରଖିବା। ନମସ୍କାର।